ପରବର୍ତ୍ତୀ ଖବରକୁ ଆସିବା। ଆଜିଠୁ ଆରମ୍ଭ ହୋଇଛି ବିଧାନସଭା ମୌସୁମୀ ଅଧିବେଶନ। ଅଧିବେଶନ ଆରମ୍ଭରେ ଦିବଂଗତ ନେତା ସୁରେନ୍ଦ୍ରନାଥ କହରଙ୍କ ଉଦ୍ଦେଶ୍ୟରେ ଶୋକ ପ୍ରସ୍ତାବ ଆଗତ ହୋଇଥିଲା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ବିରୋଧୀ ଦଳ ଉପନେତା ବିଷ୍ଣୁ ସେଠୀ, କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର, କମ୍ୟୁନିଷ୍ଟ ଦଳ ପକ୍ଷରୁ ଲକ୍ଷ୍ମଣ ମୁଣ୍ଡା ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ଏହାପରେ ପ୍ରଶ୍ନକାଳ ଆରମ୍ଭ ହୋଇଥିଲା। ସୁରୁଖୁରୁରେ ଚାଲିଥିଲା ବିଧାନସଭାର ପ୍ରଶ୍ନକାଳ। ପ୍ରଶ୍ନକାଳରେ ରାଜ୍ୟରେ ପର୍ଯ୍ୟଟନ ବିକାଶ ନେଇ ଉଭୟ ଶାସକ ଓ ବିରୋଧୀ ଦଳର ସଦସ୍ୟମାନେ ଉଦ୍ବେଗ ପ୍ରକାଶ କରିଥିଲେ। ଶାସକ ଦଳ ସଦସ୍ୟ ଦେବୀ ମିଶ୍ର, କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର, ବିରୋଧୀ ଦଳ ଉପନେତା ବିଷ୍ଣୁ ସେଠୀ
ବିଦେଶରୁ ଯେଉଁ ସବୁ ଆସୁଥିଲେ।
ମାନ୍ୟବର ସଭ୍ୟ ଶ୍ରୀ ନରସିଂହ ମିଶ୍ର।
ପ୍ରମୁଖ ବିଭିନ୍ନ ପର୍ଯ୍ୟଟନ ସ୍ଥଳୀ କଥା ଉଠାଇଥିଲେ। ଉତ୍ତର ରଖିଥିଲେ ପର୍ଯ୍ୟଟନ ମନ୍ତ୍ରୀ ଅଶ୍ୱିନୀ ପାତ୍ର।
ସ୍ପିକର ସାର୍, ମୁଁ ଆପଣଙ୍କ ଜରିଆରେ ମାନ୍ୟବର ମନ୍ତ୍ରୀ ମହୋଦୟଙ୍କୁ ପଚାରିବାକୁ ଚାହେଁ ଯେ ଯେଉଁ ଦେଖେଇଲେ ଯେ ଡାଟା 5 ବର୍ଷର ଫୁଟଫଲ୍, ଡୋମେଷ୍ଟିକ୍ ଆଉ ଫରେନ୍ ଟୁରିଷ୍ଟ ଫୁଟଫଲ୍ ଏବଂ ସେଟା ହେଇପାରୁନାହିଁ।
ପର୍ଯ୍ୟଟନର ବିକାଶ ପାଇଁ ରାଜ୍ୟ ସରକାର ଆବଶ୍ୟକୀୟ ପଦକ୍ଷେପ ନେଉଛନ୍ତି। 2022-23 ଆର୍ଥିକ ବର୍ଷରେ ରାଜ୍ୟର ପର୍ଯ୍ୟଟନ ବିକାଶ ପାଇଁ 574 କୋଟି ଟଙ୍କା ବରାଦ ହୋଇଥିବା ମନ୍ତ୍ରୀ କହିଛନ୍ତି। ଅପରାହ୍ନରେ 2022-23 ଆର୍ଥିକ ବର୍ଷର ପୂର୍ଣ୍ଣାଙ୍ଗ ବଜେଟ୍ ଉପସ୍ଥାପନ କରିବେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ।
ତେଣୁ ଏକଥାରେ କିଛି
ପଞ୍ଚାୟତ ଓ ପୌର ନିର୍ବାଚନ ପାଇଁ ରାଜ୍ୟ ସରକାର 4 ମାସ କାମଚଳା ବଜେଟ୍ ଆଣିଥିଲେ।
2015ରୁ 2018 ପର୍ଯ୍ୟନ୍ତ ଆମର ଯେଉଁ ପର୍ଯ୍ୟଟକ ଡୋମେଷ୍ଟିକରେ ଏବଂ ବିଦେଶରୁ ଯେଉଁ ସବୁ ଆସୁଥିଲେ।
ତେଣୁ ପ୍ରାୟ 2 ଲକ୍ଷ କୋଟି ଟଙ୍କାର ପୂର୍ଣ୍ଣାଙ୍ଗ ବଜେଟ୍ରେ ସ୍ୱାସ୍ଥ୍ୟ, ସାମାଜିକ ଏବଂ ନିର୍ମାଣ କ୍ଷେତ୍ରକୁ ଅଧିକ ଧ୍ୟାନ ଦିଆଯିବ।
ମାନ୍ୟବର ସଭ୍ୟ ଶ୍ରୀ ନରସିଂହ ମିଶ୍ର।
ଜୁଲାଇ 30 ତାରିଖରେ ବ୍ୟୟମଞ୍ଜୁରୀ ବିଲ୍ ଆଗତ କରିବେ ଅର୍ଥମନ୍ତ୍ରୀ।
ସ୍ପିକର ସାର୍, ଡାଟା 5 ବର୍ଷର ଫୁଟଫଲ୍, ଡୋମେଷ୍ଟିକ୍ ଆଉ ଫରେନ୍ ଟୁରିଷ୍ଟ ଫୁଟଫଲ୍, ଏବଂ ସେଥିରେ ଗୋଟିଏ କଥା ହେଉଛି ଯେ ଆମେ ଯେଉଁ ସାର୍ ପଚାରିବାର ଉଦ୍ଦେଶ୍ୟ, ଯେଉଁ ଇନଫ୍ରାଷ୍ଟ୍ରକ୍ଚର ପାଇଁ ଆମର ଯେଉଁଟା ବେସିକ୍ ଆମିନିଟି ଇନଫ୍ରାଷ୍ଟ୍ରକ୍ଚରଠୁ ନେଇକରି ଆମର ଯାହା ଯାହା ଆବଶ୍ୟକତା ଅଛି ଆମ ପର୍ଯ୍ୟଟନ ସ୍ଥଳୀର ଅଭିବୃଦ୍ଧି ପାଇଁ।
ଏଇଟା ଗୋଟେ ଏଭଳି ଜାଗା ଯେଉଁଟା ବୋଧେ ସାରା ଭାରତବର୍ଷରେ ଦ୍ୱିତୀୟ ସ୍ଥାନ ଏମିତି ଅଛି ନା ନାହିଁ ମୁଁ ଜାଣିନି। 63ଟା ଗୁମ୍ଫା ଅଛି, ଗୋଟିଏ ପାହାଡ଼ରେ 63ଟା ଗୁମ୍ଫା ଅଛି। ଏବଂ ତାକୁ ଯଦି ବିକାଶ କରାଯାଏ ଏବଂ ତାର ଇତିହାସ ବାବଦରେ ଯଦି ଆମେ ଜାଣିବା ପାଇଁ ଚେଷ୍ଟା କରିବା, ତାହେଲେ ମୁଁ ଭାବୁଛି ଏ ସାରା ଭାରତବର୍ଷରୁ କିମ୍ବା ଭାରତ ବାହାରୁ ମଧ୍ୟ ପର୍ଯ୍ୟଟକ ଏଠାକୁ ଆସିପାରନ୍ତି।
ଗୋଟେ ରିପୋର୍ଟରୁ ଜଣାପଡ଼ୁଛି ମାତ୍ର ଶତକଡ଼ା 3 ଭାଗ ବହିରାଗତ ପର୍ଯ୍ୟଟକମାନେ ଓଡ଼ିଶାକୁ ଆସିଥାନ୍ତି। ଉଦାହରଣ ସ୍ୱରୂପ କେନ୍ଦୁଝର ଜିଲ୍ଲା ଅସନପାଟରେ ମଣିଷର, ଆଦିମ ମଣିଷର ସେଠି ରେଖାଚିତ୍ର ଅଛି। ସେଟାକୁ ପର୍ଯ୍ୟଟକମାନେ କେବଳ ବହିରାଗତମାନେ ପଢ଼ୁଛନ୍ତି। We don't have that facility ଓଡ଼ିଶାରେ। ତଥ୍ୟ ମୁଁ ବୁଲିକି ଯେତିକି ଦେଖିଛି ଜାଣିଛି, ଦକ୍ଷିଣ ଭାରତ କୃଷି ଏବଂ ଉଭୟରେ ପର୍ଯ୍ୟଟନରେ ଭରପୁର, ଉତ୍ତର ଭାରତ କେବଳ କୃଷିରେ ହିଁ ଭରପୁର।
ପର୍ଯ୍ୟଟନ ବିଭାଗକୁ 2020-21 ଆର୍ଥିକ ବର୍ଷରେ 385 କୋଟି 13 13 13 କୋଟି, 21-22ରେ 518.08 କୋଟି ବ୍ୟୟବରାଦ କରାଯାଇଥିଲା ଏବଂ 22-23ରେ 574.04 କୋଟି ଟଙ୍କାର ବ୍ୟୟବରାଦ କରାଯିବା ସ୍ଥିରୀକୃତ କରାଯାଇଛି।